ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଭୁ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ କିଛି ଭିଡ଼ିଓ କରିହେଇନି, ଆଜି ବି କିଛି ଭିଡ଼ିଓ ଛାଡ଼ିନି, ଆଉ ଟାଇମ୍ ହେଲାନି କାଲି, ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ଏବେ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8ଟା। ଏବେଠୁ ଭିଡ଼ିଓ ମୁଁ ଟିକେ ଷ୍ଟାର୍ଟ କଲି, ଟିକେ ଟାଇମ୍ ପାଇଲି, ଯେହେତୁ ଆସିର ଟିକେ ଏକ୍ଜାମ୍ ସରିଯାଇଛି। ତ ବାବା ତ ଯାଇଛନ୍ତି ଟିକେ ମାର୍କେଟ, କିଛି ଗ୍ରସରୀ ଜିନିଷ ଆଣିବା ପାଇଁ, ସରିଯାଇଥିଲା। ଏ ମାସରେ ସେତେଟା କିଛି ଆସିନଥିଲା, ଅଳ୍ପ ଆସିଥିଲା, ସେଥିପାଇଁ ବେଗି ସରିଗଲା। ମୁଁ କହିଲି 1 ତାରିଖ ହେଇନି କ'ଣ ସରିଗଲା? ମୋତେ କହିଲେ ଏ ମାସରେ ଅଳ୍ପ ଆସିଛି ଆଉ ଆସିନି, ସେଥିପାଇଁ ସରିଯାଇଛି। ଆଉ ଖାସ୍ କରି ମିଶ୍ରି ପାଣି ମୁଁ ଟିକେ ପିଇବାକୁ ପଡ଼ିବ, ପେଟ ଗରମ ହେଇକି ଇଏ ହେଉଛି, ଭଲ ଲାଗୁନି, ମାନେ ଗ୍ୟାସ୍ ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲେଇ ହେଉଛି। ମିଶ୍ରି ପାଣି ପିଇବାକୁ ପଡ଼ିବ, ମିଶ୍ରିଟା ତ ନିହାତି ଆଣିବାକୁ ପଡ଼ିବ। ମୁଁ କହିଲି ସବୁ ଆଣ ହରି। ଆଉ ଏମିତି କିଛି ନଥିଲା ସାଇଟ୍ ଆଇଟମ୍, ମାନେ ଜିରା ସୋରିଷ ଫୋରିଷ ଏମିତି କିଛି ରୋଷେଇ ଜିନିଷ ନଥିଲା, ଆଣିବାକୁ ପଡ଼ିଲା। ଆଉ ଆସୁର ତ ଆଜି ଏକ୍ଜାମ୍ ସରିଯାଇଛି, ସେ ପୁରା ଫୁଲ୍ ଦମ୍ରେ ଡେଉଁଛି। ଆଉ ସୁମନ ଆସୁର କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ସୁମନ ତ ଖାଲି କପଡ଼ା ଖାଉଛି। ମୁଁ ଏଇଟା କ'ଣ ବାରମ୍ବାର କହିବି, ଏତେ କପଡ଼ା ସେ ଖାଉଛି ବର୍ତ୍ତମାନ, ଛାଡ଼ ଛାଡ଼। ଆଉ ଦୁଇ ଭାଇ ଯାକ ଏଠି ସେ ତାର ଖେଳ ଦେଖି ଚାଲିଛି, ଆଉ ଇଏ ଏପଟେ ଶୋଇକି ତା ସାଙ୍ଗରେ ଆସୁ ତାକୁ ଟିକେ ଖେଳୁଛି, ଆଉ ମୁଁ ଟିକେ ଟିକେ କାମ କରୁଛି। ଆଉ ଆପଣମାନଙ୍କୁ ତ କହିଥିଲି ଘର ଚେଞ୍ଜ ହେଇଯାଇଛି, କ'ଣ ହେଇଛି ନାଇଁ, ପୁରା ପ୍ରଥମରୁ ଦେଖେଇ ଦେଉଛି। ସୁମନ, ଟିକେ ହାଏ କହିଦେଲ, ହାଏ କହିଦେଲ ସୁମନ। ତୁ ତ ସବୁ ଓହଳେଇ ଦେବୁ। ଏଇଟା ଟିକେ ଜଏଣ୍ଟ ହେଇଛି ଗୋଟେ ଗଦିଆ, କାରଣ ବେଞ୍ଚ ଗୋଟେ ଆସିଲା, ମାନେ ସେଥିପାଇଁ ଆମର ଅଲଗା ଅଲଗା ହେଇଛି। ଗୋଟେ ଗଦିଆ ପାଇଁ କରାହେବ, ଏମିତି ଟିକେ କରାହେଇନି। ଆଉ ହଁ, ଏଇଟା ଲୁଚେଇ ଦେବେ ସେଇଟା। ଆସିଲେ ତ ସବୁ ଖାଲି ଖାଲି ନଣ୍ଡ କାମ ଗୁରା। ଆଉ ଛୋଟ ଛୁଆ, ସେ ଯେତିକି ସମ୍ଭବ ଏତିକି କରୁଛି, ଆଉ କ'ଣ କରିବ, ତା ଦ୍ୱାରା ଆଉ କ'ଣ ହେଇପାରିବ। ଆଉ ବହି ଥାକଟା ଦେଖନ୍ତୁ, ତାର ଯଦି ପରୀକ୍ଷା ଥିଲା, ଖାଲି ନଣ୍ଡ ଷଣ୍ଡ କରିକି ବହି ଫହି ଗୁରା ସବୁ ପକେଇ ଦେଇଛନ୍ତି ବାପା ପୁଅ ଯାକ। ଆଜି ତାକୁ କହୁଛନ୍ତି 10ଟା ଭିତରେ ଆମେ ସଜାଡ଼ିବୁ। ମୁଁ କହିଲି ନ ସଜାଡ଼ିଲେ ବହି ତ ନେଇକି ବାହାରେ ଫୋପାଡ଼ି ଦେବି।
ଆମ ମିସ୍ ତତେ ପାଟି କରିବେ, ତୁ ମାଡ ଖାଇବୁ।
ମିସ୍ କିଆ ପାଟି କରିବେ? ସୁମନ, ଶୋଇପଡ଼ୁନ, ଶୋଇପଡ଼, ଶୋଇପଡ଼। ସେ ତ 10 ମିନିଟ୍ ଶୋଇବ। ଆଉ ଏଇଠି ତ ଦେଖିଥିବେ ଆପଣମାନେ, ଏଇ ଟିଭି ରୁମ୍ରେ ଏଇପଟେ ଗୋଟେ ଖଟ ଏମିତି ପଡ଼ିଥିଲା। ବର୍ତ୍ତମାନ ଦେଖନ୍ତୁ ଆମେ ତାକୁ କେମିତି ପକେଇଛୁ। କାରଣ ଏଇଟା ବଡ଼ ଟେବୁଲଟା ଆସିଲା ହାରି, ବଡ଼ ଟେବୁଲରେ ବହୁତ ଗୁଡ଼ିଏ ଜିନିଷ ରହିବ ବୋଲି ଏଇ ଟେବୁଲଟା, ସେପଟେ ଛୋଟ ଟେବୁଲଟା ପଡ଼ିଥିଲା। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ ପୂର୍ବ ଭିଡ଼ିଓରେ ଜାଣିପାରୁଥିବେ, ଆଉ ଯେଉଁମାନେ ତ ନୂଆ ନୂଆ ଏବେ କ'ଣ ଜାଣିପାରୁଥିବେ। ଛୋଟ ଟେବୁଲ ଏଇଠି ପଡ଼ିଥିଲା, ଆଉ ଏଇପଟେ ଗୋଟେ ଖଟ ପଡ଼ିଥିଲା, ଆଉ ଏଇ ବେଞ୍ଚଟା ଆସିଲା ହାରି। ଏପଟେ ଜାଗା ହେଲାନି ଏମିତି ପକେଇବାକୁ, ସେମିତି ମାନେ ଏଇ ଖଟଟା ଆଉ ବେଞ୍ଚଟା ଆମେ ଏପଟକୁ ନେଇଯାଇଥିଲୁ। ଶୀତ ଦିନ ଯେହେତୁ ଶୀତ ହେଲା ଏଇପଟ ଘରରେ, ଏଇପଟ ଘର ଟିକେ ଉଷୁମ ଲାଗିଲା, ଏଇପଟ ଘରକୁ ଆଣିଥିଲୁ ଭାରି। ବର୍ତ୍ତମାନ ଖରାଦିନ ହେଲାଣି, ସେପଟକୁ ନେଇଗଲୁ। ସେପଟ ଜିନିଷ ତ ଆପଣମାନେ ଦେଖିଥିବେ। ଏପଟେ ସବୁ ମେସିନ୍ ଫେସିନ୍ ସବୁ ଏଇପଟେ ଏମିତି ଥିଲା, ସୋଫା ବି ସେପଟେ ଥିଲା। ସୋଫା ବା ସବୁ ଏପଟକୁ ଆଣିଛୁ ଭାରି, ଯେହେତୁ ଏପଟେ ଖଟଟା ପଡ଼ିଲା ଆଉ ସୋଫାଟା ରହିବାକୁ ଜାଗା ହେଲାନି, ଆଉ ସେଥିପାଇଁ ଏପଟକୁ ସବୁ ଆଣିଛୁ ଭାରି। ଆଉ ଏଇ ଟେବୁଲଟା ଆପଣମାନେ ଦେଖିଥିବେ ପଡ଼ିଥିଲା ଏପଟେ, ଏଇ ଟେବୁଲଟା ଏମିତି ଆଣିଛୁ ଭାରି। ଏଇଠି ପୁଅର ସବୁ ଗଦି ଫଦି ଗୁଡ଼ା ରହିଲା। ଖଟରେ ତ ବେଶୀ ଜିନିଷ ଜାଗା ହେଉନି, ବସି ପଡ଼ିଲେ ଏମିତି ସବୁ। ଆଉ ମେସିନ୍ଟା ଏପଟକୁ ପଡ଼ିଲା, ଏପଟଟା ଫାଙ୍କା ହେଇଗଲା। ଏପଟ ଦେଖିଥିଲି ତ, ଏଇ ର୍ୟାକ୍ରେ ଏଇ ଜିନିଷଟା ରହିଗଲା, ଏଠି ଠାକୁର ରହିଲେ। ଆଉ ବେଡ଼ରୁମ୍ଟା କ'ଣ ହେଇଛି, ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବେଡ଼ରୁମ୍ଟା ସେତେଟା ଚେଞ୍ଜ ହେଇନି, ରୋଷେଇ ଘର ବି ଚେଞ୍ଜ ହେଇନି, ଖାଲି ଏଇ ତିନିଟା ରୁମ୍। କପଡ଼ା ଖାଆନି ସୁମନ। ବେଡ଼ରୁମ୍ଟା ହେଲେ ବେଡ଼ରୁମ୍ରେ ଗୋଟେ ଖାଲି ଏପଟେ ବେଞ୍ଚ ପଡ଼ିଛି, ନା ସେପଟେ ଚାରି ଜଣଙ୍କୁ ଶୋଇଲାରୁ ଜାଗା ହେବନି, ସେଥିପାଇଁ ଆଉ ଟିକେ ବଡ଼ କରାହେଲା ବେଞ୍ଚ ଦେଇକି। ଆଉ ବଡ଼ ଖଟ ତ ୟା ପାଇଁ ବନେଇକି କଲାବେଳକୁ ଆମର ସମ୍ଭବ ମାନେ ସମ୍ବଳ ନାହିଁ କି ଏଡ଼େ ବଡ଼ ଖଟ କରିହେବନି, ସେଥିପାଇଁ ଏମିତି ମିକ୍ସ କରିକି ଭଡ଼ା ଘରେ ଆଉ ବଡ଼ ଖଟ କ'ଣ କରିବୁ। ଘରକୁ ଗାଁକୁ ଗଲେ ଯେତେବେଳେ ଯିବୁ ସେତେବେଳେ ବଡ଼ ଖଟ ଦେଖିବା। ଆଉ ଏମିତି ଏବେ ଚଳେଇ ଦେଉଛୁ ଆଡ଼ଜଷ୍ଟ କରିକି। ଆଉ ଏଇଟା ଦେଖନ୍ତୁ, ପୁଅର ତ ଗୋଟେ ଏତେ ଗୁଡ଼ିଏ ଜିନିଷ ତାର ସବୁ ମେଡ଼ିସିନ ଫେଡ଼ିସିନ, କପଡ଼ା ଫପଡ଼ା ତାର ସବୁ ଏମିତି ଥୁଆ ହେଉଛି। ଡ୍ରେସ୍ ପତ୍ର ତ ତାର ଯେହେତୁ ମାସକୁ ମାସ ସେ ବଡ଼ ହେଉଛି, ମାସକୁ ମାସ ଛୋଟ ହେଇଯାଉଛି, ଡ୍ରେସ୍ ଗୁଡ଼ା ପ୍ରବଳ ଖାଲି ଥୁଆ ହେଲାଣି। ଆଉ କ'ଣ କରିବା, ଏବେ ବଢ଼ି ବଢ଼ି ଯିବ ତ ଡ୍ରେସ୍ ଗୁଡ଼ା ତାର ସବୁ ବହୁତ ନଷ୍ଟ ହେବ। ଆଉ ଏଇଟା ଗୋଟେ ଆମର ର୍ୟାକ୍ଟ, ପୁରୁଣା ର୍ୟାକ୍ଟ ଥିଲା, ଆଣିଛୁ। ଆଉ ଏଇଠି ସବୁ ଜିନିଷ ରହିଯାଉଛି। ଆଉ ଏଇଟା ତ ଏମିତି ଥିଲା, ଆଉ କ'ଣ ଦେଖେଇବି। ହଁ, ବାବା ଆସିଲେଣି କି? ଏମିତି ସବୁ ଜିନିଷ। ଆଉ ତ ଏଇଟା ଗୋଟେ ମଶାଟେ ଦେଖିଥିବେ, ନେଳି ମଶାଟେ ଥିଲା। ବର୍ତ୍ତମାନ ଏଇଟା ଗୋଟେ ବଡ଼ ମଶାରୀ କରାହେଇକି ଅଣା ହେଇଛି। ପେଟେ ପଇଲାଣି, ଏ ପଡ଼ିବ, ଧରିଥା ତାକୁ। ଆଉ ମୁଁ ତାକୁ ଟିକେ ସିଧା କରିଦିଏ।
ବର୍ତ୍ତମାନ ସାର୍ ତ ପଳେଇ ଆସିଲେଣି ବଜାରରୁ। ଆସିକି ମନ ଦେଇଛନ୍ତି ଆଉ କହିଛନ୍ତି ମାନେ କାମଟା କରିକି ଦେଖେଇବେ। ଆଉ ପୁରା ଥାକ ଦୁଇଟା ପୁରା ଅସନା ହେଇଥିଲା। ଆଉ ଆସୁ ତ ଆମର ମାନେ ଏମିତି VIP ପିଲା ଯେ ତାର ପେନସିଲ୍ ରବର ଯେତିକି ଥିବ ମୁଁ ଦେଖେଇବି, କେଡ଼ି କେଡ଼ିରୁ କେଡ଼େ ବଡ଼ ଜିନିଷ ରଖିଥିବ। ଅଧା ହେଇଥିବ, ବାବା ସରିଗଲା ହେଇଥିବ, ଥୁଆ ହେଇଥିବ ସବୁ। ହେରା ସବୁ ବାହାର କରି ଫୋପାଡ଼ି ଦେବ ହେଲା। ଏଇ ଯେଉଁରା ଅଯଥା ଜିନିଷ ଗୁରା, ଏ ଡବା ମବାରା ପୁରେଇଛି। କାଲି ଦେଖିବା କେତେ ଟଙ୍କାରେ ଆସୁ ବହି ବିକା ହେଉଛି। ଆଉ ବହି ତ ବିକା ହେବନି। ଇଏ ହେ। ଆଉ ବହି ତ ଏତେ ଟଙ୍କା ଦେଇକି ଆଣିଛି, ବିକିବାକୁ ତ ଆମର ମନ ହେବନି। 4-5 ହଜାର ଟଙ୍କାର ବହି କିଏ ବିକିବ? ସ୍କୁଲରେ କ'ଣ ମାଗଣା ବହି ମିଳୁଛି ପିଲାଙ୍କୁ ବୋଲି ସେ ବିକି ଦେଉଛନ୍ତି। ଆମେ ତ କିଣିକି ଆଣୁଛୁ, ଏ ବର୍ଷ ବି ଆହୁରି କିଣିକି ଆଣିବୁ। ଏ ବର୍ଷ କେତେ ଟଙ୍କାର କିଣିକି ଆଣୁଛୁ ଦେଖିବା। ଆଉ ଇଂଲିଶ ମିଡ଼ିୟମରେ ପଢ଼ଉଛୁ ଯେହେତୁ, ଆଉ କ'ଣ କରିବୁ, ବାଧ୍ୟରେ କିଣିବୁ, ବାଧ୍ୟରେ ପଢ଼େଇବୁ। ଓଡ଼ିଆ ମିଡ଼ିୟମରେ ତ ଯେଉଁ ପାଠ ପଢ଼ା ହେଉଛି, ସାର୍ମାନେ ହିଁ କହିବେ। ଆଉ ସୁମନ ତ ଏବେ ଟିକେ ଶୋଇପଡ଼ିଛି। ଆଉ ସାର୍ କିନ୍ତୁ ସଉଦା ଆଣିଛନ୍ତି ଯେ ମୁଁ ଆଉ ବ୍ୟାଗ୍ ଏଣୁ ଖଡ଼ ଖଡ଼ ବୋଲି ଆଉ କାଢ଼ୁନି। ମୋର କାମ ପଡ଼ିଛି, କିନ୍ତୁ ଇଏ ଉଠି ପଡ଼ିବ ବୋଲି ମୁଁ କିଛି କରିପାରୁନି। ଇଏ ତାଙ୍କର ଛୁଟ ଛାଟ କିନ୍ତୁ ତା ପାଖରେ ଖଡ଼ ଖଡ଼ ନ କରିକି କରୁଛନ୍ତି। ଆଉ କହୁଛନ୍ତି ପ୍ରବଳ ଜିନିଷ କ'ଣ ଆଣିଛି, କ'ଣ କ'ଣ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ଯେଉଁ ପ୍ରକାର ରେଟ୍ ହେଲାଣି, ଅଧିକ ହେବ। ଆଉ
ବହୁତ ଦିନ ହେଲାଣି ସଜାସଜି ହେଇନଥିଲା ନା? ବହୁତ ଦିନ ହେଲା ଆସିକି ସଜାସଜିର ଭିଡ଼ିଓ ହେଇନଥିଲା।
ସଜାସଜି ଅବଶ୍ୟ ହେଇଥିଲା, ନଥିଲା କହିବନି। ହେଇନଥିଲା କ'ଣ? ସମସ୍ତେ ତ ଅଛି, ହେଇଥିବ। ଏଇଟା ମୁଁ ଦେଇଛି ନା।
ଏଇ ବିସ୍କୁଟଟା ରେଣୁର ଫେଭରାଇଟ୍, 50-50। କେତେଟା?
12ଟା।
12ଟା।
ଆଉ ଏଇଟା ହେଉଛି ତମର ଫେଭରାଇଟ୍ ନା କଣ?
ହୁଁ, ଏଇଟା ଗୋଟେଟା ମୋର, ଦୁଧ ବିସ୍କୁଟଟା ଆସୁର, ଆଉ ଭିଟା ମ୍ୟାରିଗୋଲ୍ଡଟା ତ ଚାର ସମସ୍ତଙ୍କର, ଏଇଟା କମନ୍। ଆଉ
ଏଇ ତେଲ ଦୁଇଟା ଥୋଇଦେବା, ଏଇ ଦୁଇଟା ଥୋଇ ଦେଉଛୁ ହେଲା।